Great Odisha Political Circus, Great Odisha Political Circus.
ଯେତେ ନିର୍ବାଚନ ପାଖେଇ ପାଖେଇ ଆସୁଛି, ସେତେ ଯୋଜନାର ସୁଅ ବି ବଢି ବଢି ଚାଲିଛି। ଫାଇନାଲି ମାନେ ଲେଟେଷ୍ଟ ଯାହା ଆମ ନଜରକୁ ଆସିଛି, ନବୀନ ବାବୁ ଖେଳିଛନ୍ତି ଗୋଟେ କାର୍ଡ, ସେଟା ହଉଛି ଆଜ୍ଞା ମୋ କାର୍ଡ। ମୋ କାର୍ଡ ମାନେ ମହିଳା କାର୍ଡ। ଏଇ ଯୋଉ ମହିଳା କାର୍ଡଟି ଖେଳିଛନ୍ତି, ୟାର କେତେ ଇଫେକ୍ଟ ପଡ଼ିବ, ୟା ବିଷୟରେ ଆମେ ନିଶ୍ଚୟ ଭାବରେ ଟିକେ ଅଧିକା ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଆସୁଛନ୍ତି ଜଣେ ବିଜେଡି କର୍ମୀ ଆଉ ତାଙ୍କ ସାଙ୍ଗରେ ଜଣେ ସାଧାରଣ ଜନତା। ପ୍ଲିଜ welcome BJD କର୍ମୀ ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ ଏବଂ ସାଧାରଣ ଜନତା ଶ୍ରୀଯୁକ୍ତ ବୋଲଗଡ଼ ଏକ୍ସପ୍ରେସ ବ୍ରାକେଟରେ Braja Bihari Subudhi. Welcome them on the stage.
ଆଉ କହିବ ନା ତମ ଜିଭରେ ହାଡ଼ ଅଛି? କହିବ କରିକି ଦେଖେଇଲୁ ହେଲା, ଆଉ କହିପାରିବନି, ଆଉ କହିପାରିବନି ବିରୋଧୀ ଦଳିଆ। ଆଉ ଯାହା କୁହ, ନବୀନ ବାବୁ ଖଣ୍ଡେ କାମ କରିକି ଦେଖେଇଲେ, 33% ମହିଳାଙ୍କ ପାଇଁ ସଂରକ୍ଷଣ ବିଧାନସଭାରେ।
ଆରେ କଣ କିରେ ହେଇଯାଇଛି, ତୁ ଏମିତି ଉଛନିଆ ହଉଛୁ?
ଆଉ ଉଚ୍ଛନିଆ ଆଏ ବିଧାନସଭାରେ 33% ମହିଳା ସଂରକ୍ଷିତ ରହିବା ପାଇଁ ଆଉ ଗୋଟେ ସଂକଳ୍ପ ପାରିତ କଲେ ନବୀନ ବାବୁ।
ହଁ,
ଛୋଟିଆ କଥା ନୁହଁ ମ, ଆଏ ଭାରତ ବର୍ଷରେ କେହି କରିନାହାନ୍ତି ନବୀନ ବାବୁ ଯୋଉଟା କଲେ।
କାଇଁ କଣ ହେଇଗଲା ନା?
ହଁ, ଐତିହାସିକ ପଦକ୍ଷେପ।
ଏଇଟା ଐତିହାସିକ ପଦକ୍ଷେପ। ଟଙ୍କିକିଆ ଚାଉଳ ସେଟା ଗୋଟେ ଐତିହାସିକ ପଦକ୍ଷେପ। 5 ଟଙ୍କାରେ ଭାତ ଡାଲମା ସେ ଗୋଟେ ଐତିହାସିକ ପଦକ୍ଷେପ। ହରିଶ୍ଚନ୍ଦ୍ର ଯୋଜନା ଇଏ ବି ଗୋଟେ ଐତିହାସିକ ପଦକ୍ଷେପ। ମୋ ବସ୍ ଚାଲିଛି ସେଟା ବି ଗୋଟେ ଐତିହାସିକ ପଦକ୍ଷେପ। ସରକାର ତ ଏତେ ଐତିହାସିକ ପଦକ୍ଷେପ ନେଉଛନ୍ତି, ଆଉ ତୋର ଏତେ ଖୁସି ହେବାର କ'ଣ ଅଛି ମୁଁ ବୁଝିପାରୁନି। ତୁ କ'ଣ ଝିଅ ପିଲା ନା ମହିଳା କ'ଣ ମୁଁ ବୁଝିପାରୁନି।
ଆରେ ତମେ କୁଆଡୁ ଜାଣିବ? ଆରେ ମୁଁ ହେଲି ବ୍ଲକ ସଭାପତି, ମୋ ସ୍ତ୍ରୀ ହଉଛି ଜିଲ୍ଲା ସଭାପତି।
ଓ
ଆରେ ମୋ ସ୍ତ୍ରୀର ପାଇଁ ଜାଗା ସଂରକ୍ଷିତ, ମୁଁ ଖୁସି ହେବି କଣ, ତମେ ଖୁସି ହବ ନା କଣ?
ଆ ଭଲ, ଆଉ ତମରି ଘରେ ଗହ୍ମା ପୂର୍ଣ୍ଣିମା, ଆଉ ତୁ ନେତା, ତୋ ସ୍ତ୍ରୀ ନେତ୍ରୀ, ଆଉ ଏମଏଲଏ ଟିକଟ ଖଣ୍ଡକ ପାଇଗଲେ ତମର ତ ପଞ୍ଚମରେ ବୃହସ୍ପତି। ଆଉ
ଖାଲି ଟିକଟଟା ମିଳିଗଲା ପରେ ଦେଖିବୁ ମୋ କରାମତି।
ହଁ, ଅହ ଅହ ଓହୋ
ଇନୋଭା ଗାଡ଼ିରେ ଯାଉଥିବି, ସ୍ତ୍ରୀ ମୋର ଆଗରେ ବସିଥିବ, ବାସନ୍ତୀ ମୋର ବସିଥିବ, ଫୁଲମାଳ ଖାଲି ପଡୁଥିବ, ଜୟଧ୍ୱନି ଚାଲିଥିବ, ଜିନ୍ଦାବାଦ ପକଉଥିବେ, କେତେ ବିଭୋର ହଉଥିବି। ମଝିରେ ମଝିରେ କହୁଥିବ ଆଇ କେମିତି ଲାଗୁଛି।
ମନେ ମନେ ବାପ ଧନ ଖାଉଥା ଖଜାରେ, ମନେ ମନେ ବାପ ଧନ ଖାଉଥା ଖଜାରେ, ମନେ ମନେ ବାପ ଧନ ସତେ କି ସୁନା ଧାନ ହୋଇବ ଗଜାରେ, ମନେ ମନେ ବାପ ଧନ ଖାଉଥା ଖଜାରେ, ମନେ ମନେ ବାପ ଧନ କିଚକର ବାହୁ ବଳେ, କିଚକର ବାହୁ ବଳେ ବିରାଟ ରଜା ହୋ, ମନେ ମନେ ବାପ ଧନ ଖାଉଥା ଖଜାରେ, ମନେ ମନେ ବାପ ଧନ। ଆରେ ଏତେ ସପନକୁ ରାତି କାଇଁ?
ଆରେ ଆମେ ଆଶା କରିବୁନି, ଦଳ ପାଇଁ ଖଟି ଖଟି 18 ବର୍ଷ ହେଲା ନୟାନ୍ତ।
ହଁ, ଆରେ ଯେ ସରପଞ୍ଚକୁ ଅଯୋଗ୍ୟ ସେ ଏମଏଲଏ ଟିକେଟରେ ପାଇଁ ଆସେ।
ସରପଞ୍ଚକୁ ଅଯୋଗ୍ୟ। ଆରେ ଏଇ ସଂରକ୍ଷିତ ନୀତିଟା ଖାଲି ପ୍ରଚଳନ ହଉ ଦେଖେଇବ। ଆରେ ତାପରେ ମୋ ସ୍ତ୍ରୀ ଖାଲି ଏମଏଲ ଟିକେଟ ପାଇବ, ଏମଏଲ ଟିକେଟ ମୋ ସ୍ତ୍ରୀ ପାଇବ।
ଆରେ ବାପା, ତୁ ଖୁସି ହେଲେ ଚଳିବ ନାହିଁ। ତୁ ଭାବୁଛୁ ଯୋଜନା ତମ ଆମ ପାଇଁ?
ଆଉ କାହା ପାଇଁ?
ନା ନା, ସେସବୁ ବଡ଼ ବଡ଼ିଆଙ୍କ ପାଇଁ।
ଆଉ ଏକଥା ମିଛ। ଏଇଟା ହଉଛି ଆମ ମାନଙ୍କ ପାଇଁ, ତଳେ ତଳିଆ କର୍ମୀ ଯୋଉମାନେ ଦଳ ପାଇଁ କାମ କରୁଛନ୍ତି। ତମ କଥା ମିଛ, ମୋ କଥା ସତ।
ହଁ, ସତ ସତ ସେଇଦିନ ହବ ଯୋଉଦିନ ନବୀନ ବାବୁ ନିଜ ଦଳୀୟ କର୍ମୀମାନଙ୍କୁ ଟିକେଟ ଦେଲାବେଳେ 33% ମହିଳାଙ୍କ ପାଇଁ ଟିକେଟ ଦେବେ।
I ନବୀନ ବାବୁ ଦେବେ ମହିଳାମାନଙ୍କୁ, ମହିଳାଙ୍କ ସମ୍ମାନ ବଢିବ।
ଆଉ କଣ ବଢୁ କି ନା, ନିର୍ଯାତନା ତ ବଢୁଛି। ଆଉ ଏଟିଏମ୍ ଭିତରେ ମହିଳାଙ୍କ ପ୍ରତି ଅସଦାଚରଣ କରାଯାଉଛି, ଇଆଡ଼େ ମହିଳାଙ୍କୁ ସଂରକ୍ଷଣ ସ୍ଥାନ ଦିଆହଉଛି।
ଆରେ ତମେ ଟିକେ ଟିକେ ଛିଦ୍ର ଗୁଣ୍ଡିକି ସରକାର ବିରୁଦ୍ଧରେ ଖାଲି କହୁଛ, କଣ ପାଇଁ ଏମିତି ହଉଛ? ଆରେ ଆମ ସରକାର କରିଛନ୍ତି ମହିଳାମାନଙ୍କ ପାଇଁ। ଆମ ସ୍ଲୋଗାନ କଣ? ବିଜୁ ଜନତା ଦଳ ମହିଳାମାନଙ୍କ ବଳ।
ବାহ, ବହୁତ ବଳ। ଆରେ ବଳ ଥିଲା କଂଗ୍ରେସ ଦଳର। କଂଗ୍ରେସ ଦଳର କର୍ମୀ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲେ, ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆରେ ଇଏ ତ ଆମର ନିଜେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମର କାହାର ଓଡ଼ିଶାର ଗୋଟିଏ କାହାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି?
ଆରେ ଆମର କଣ ଜଣକୁ ମୁଖ୍ୟମନ୍ତ୍ରୀ କରିବେ? 5 ଲକ୍ଷ ମହିଳା ଗୋଷ୍ଠୀକୁ ବର୍ତ୍ତମାନ ସଜାଗ କରାହେଇଛି। I ସ୍ୱୟଂ ସହାୟକ, କାହା ଉପରେ ମହିଳାମାନେ ନିର୍ଭର ହେବେନି। ପ୍ରତି ଗାଁ ଗାଁରେ 20-25 ଜଣ ଲେଖେ ମହିଳା ଗ୍ରୁପ, I ପ୍ରତ୍ୟେକ ଜଣରେ ମୁଖ୍ୟମନ୍ତ୍ରୀ। ଆଉ କଣ କରିଥାନ୍ତି କି ନବୀନ ବାବୁ?
ନାଇଁ ନାଇଁ, ମହିଳାମାନଙ୍କୁ ପ୍ରକୃତରେ ସଶକ୍ତ କରିଛନ୍ତି। ଯଦି ବେବିନା ଇତିଶ୍ରୀ ଏମାନଙ୍କୁ ପଚରାଯାଏ କିଆଣି ସିଏ କହିପାରିବେ। ଆଉ କୁନ୍ଦୁଲି ପୀଡ଼ିତା ତାର ତ ବଡ଼ ଉଦାହରଣ। ଆଉ
ତମେ ତ ସବୁ ସଜ ମାଛରେ ପୋକ ପକେଇବା ଲୋକ। ଆଉ ସରକାର କରିନାହାନ୍ତି ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଥିଲା କ'ଣ 5 ଲକ୍ଷ, ଆଉ 7 ଲକ୍ଷକୁ ବୃଦ୍ଧି କଲେ।
କଣଟା କରୁଛୁ? ହଁ
ଆଉ ନବୀନ ବାବୁ ବଡ଼ ବଡ଼ ପଦକ୍ଷେପ ନଉଛନ୍ତି, ତମେ କ'ଣ କହିବ କହ?
ହଁ, ନେଇଛନ୍ତି 5 ଲକ୍ଷଟା ଇଆଡ଼େ 7 ଲକ୍ଷ ହେଇଯାଇଛି।
ହଁ,
ଗର୍ଭବତୀ ନାରୀ ଖଟିଆରେ ବୁହା ହଉଛି ହଉଛି ହଉଛି, ହଉନି କିଏ ମନା କଲା?
ଆରେ ମାକୁ ସମ୍ମାନ, ଗାଁକୁ କାମ। ଏଇଟା ହଉଛି ନବୀନ ବାବୁଙ୍କ ଆହ୍ୱାନ ହେଲା। ମହିଳାମାନଙ୍କ ସମ୍ମାନ ବଢିଛି, ଗାଁକୁ କାମ ଦିଆ ଚାଲିଛି।
ସେଟା ସବୁ ମିଛ ପ୍ରହସନ। ଆଗକୁ ଯେହେତୁ ନିର୍ବାଚନ, ସେଥିପାଇଁ ଏତେ ପ୍ରହସନ। ଯେହେତୁ ଆଗକୁ ସେ ନିର୍ବାଚନ, ତେଣୁ ସରକାର ହେଲେ ଉଚ୍ଛନ୍ନ। ଭାବିଚିନ୍ତିକିରି ଯୋଜନା କରିଲେ, ଭାବିଚିନ୍ତିକିରି ଯୋଜନା କରିଲେ। 33% ସଂରକ୍ଷଣ, 33% ସଂରକ୍ଷଣ, 33% ସଂରକ୍ଷଣ। ତେଣୁ ବାପା ଏ ସଂରକ୍ଷଣ ବ୍ୟବସ୍ଥାଟା ସେ ଲାଗୁ କଲେ।
ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତରେ 33% ଥିଲା, ନବୀନ ବାବୁ 50% କଲେ। ଆଉ ଏବେ 33% ବିଧାନସଭା ସଂସଦ ପାଇଁ ସଂକଳ୍ପ ପାରିତ କଲେ। ଏଇଟା ଗୋଟେ ମହିଳା କାର୍ଡ ହେଲା, ଦର୍ପଣ ଗୋଟେ ମହିଳାଙ୍କର ନବୀନ ବାବୁ କରିଛନ୍ତି ହେଲା।
ନାଇଁ ରେ, ଇଏ ହଉଛି ନବୀନ ବାବୁଙ୍କର ଆଉ ଗୋଟିଏ ନୂଆ ଖେଳ।
ହଁ।
Thank you, thank you so much ଆପଣଙ୍କ ପରଫର୍ମାନ୍ସ ପାଇଁ। I am sure ଯେଉଁମାନଙ୍କ ମୁଣ୍ଡରେ କ୍ଲିୟର ଆଇଡ଼ିଆ ନଥିବ, ଆଜି ଏଇ ପରଫର୍ମାନ୍ସ ଦେଖିଲା ପରେ ଟିକେ କ୍ଲିୟର ଆଇଡ଼ିଆ ହେଇଯାଇଥିବ। ସାର୍, ଯୋଜନା ପରେ ଯୋଜନା ହେଉଛି ଆଉ ଲୋକମାନଙ୍କ ମନରେ ବି ପ୍ରଶ୍ନ ପରେ ପ୍ରଶ୍ନ ଉଠୁଛି, ତ ଏଇ ପରଫର୍ମାନ୍ସ ପରେ ଆପଣ ଆଜି କ'ଣ କହିବେ?
ଯେଉଁ ପ୍ରଶ୍ନ ସେମାନେ ଛାଡ଼ିଗଲେ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେ ଏଥିରେ ଆନ୍ତରିକତା ଅଛି ନା ପ୍ରହସନ ବେଶୀ ଅଛି। ଓଡ଼ିଶାବାସୀ ଭାବିବେ ପ୍ରହସନ ନାହିଁ ଯେତେବେଳେ ନବୀନ ବାବୁ ତାଙ୍କ ଦଳରେ 33%, 33% ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିବେ ଏବଂ ତାକୁ ନିଜେ କାର୍ଯ୍ୟକାରୀ କରିବେ, ତେବେ ଓଡ଼ିଶାବାସୀ ଭାବିବେ ଯେ ନାଇଁ, ଏଇଟା ପ୍ରହସନ ନୁହଁ, ଏଇଟା ବାସ୍ତବରେ ସେ ଏଥିରେ ବିଶ୍ୱାସ କରନ୍ତି ବୋଲି।
ହଁ, କରେକ୍ଟ, ଠିକ ଠିକ, ହଁ
ଦ୍ୱିତୀୟ କଥା ଯାହା କହିଲେ ସେମାନେ ଯେ ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି ନା ବାସ୍ତବରେ ଆନ୍ତରିକତା ଅଛି, ଏଇ ପ୍ରଶ୍ନ ଆସୁଛି ଏଇଥିପାଇଁ ଯେ ଏଇ କଥାଟାକୁ ସେ ବହୁତ ଆଗରୁ କରିପାରିଥାନ୍ତେ, କେବଳ ନିର୍ବାଚନ ସମୟରେ ଏଇଟା କଲେ, ତେଣୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ଆଜ୍ଞା, ଆଜ୍ଞା, ନିଶ୍ଚୟ ଭାବରେ। Thank you so much sir, ଏକଦମ ଷ୍ଟ୍ରେଟ୍ କଟ୍ କମେଣ୍ଟସ୍ ପାଇଁ, and thank you so much for the
Great Odisha Political Circus, Great Odisha Political Circus.